Hi friend, welcome back to my channel. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପିଇସି ଘରେ କାଲିଠାରୁ ଥିଲି, ଆଜି ଆସିକି ମୋ ଭଉଣୀ ଘରେ ପହଞ୍ଚିଛି। ଦେଖନ୍ତୁ, ଇଏ ମୋ ଭଉଣୀର ଘର। ଦେଖନ୍ତୁ ମୋ ଭଉଣୀ ଘର। ଦେଖନ୍ତୁ ମୋ ଭଉଣୀର ପୁଅ ଦୁଇ ଜଣ। ଝିଅ, ହାଏ କରିଦିଏ, ହାଏ କରିଦିଅ। ଡୁଡୁ, ହାଏ କରିଦିଅ। ହାଏ। ଏମିତି ଆମ ଦି ଭଉଣୀକୁ ଦେଖନ୍ତୁ, ଯାହା ଭଉଣୀ ଆମେ। ତା ଘରକୁ ଏଇନା ଆସିଛି, ଆସିକି ପହଞ୍ଚି ସାରିଲାଣି। ପହଞ୍ଚିକି ଖାଇ ବି ସାରିଲାଣି। ଖାଇସାରିକି ମୁଁ ଭିଡ଼ିଓ କଲି।
ହାଇ ଫ୍ରେଣ୍ଡସ୍, ମୋ ଭଉଣୀକି ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିକିରି ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ ଆଉ ତାକୁ ଆହୁରି ଆଗକୁ ନିଅନ୍ତୁ। ଆପଣମାନଙ୍କର ଭଲ ପାଇବା ରହୁ ଆଉ ସେ ଆହୁରି ଆଗକୁ ଯିବ।
ଇଏ ମୋ ଭଉଣୀ ଦେଖ।
ଆଉ ତାର ମୋର ତ ଟୁଇନ୍, ଆପଣମାନେ ଜାଣିଛନ୍ତି।
ଦେଖନ୍ତୁ, ମୋ ଭଉଣୀ ଘର ବାରିରେ କେତେ ଗଛ ଲଗେଇଛି। ଫୁଲ ଗଛ, ଖାଲି ଗୋଲାପ ଚାରା ଆଉ କଲରା ଗଛ ସବୁ ଲଗେଇଛି। ମୋ ଭଉଣୀର ବାରି ଦେଖନ୍ତୁ, କଲରା ଗଛ କେତେ ନଟେଇଛି ଦେଖ। ପଣସ ଗଛରେ ବି ପଣସ ହେଇଛି, ସବୁ ହେଇଛି ତାଙ୍କ ବାରିରେ। ଦେଖନ୍ତୁ ପଣସ କେମିତି ହେଇଛି। ପଣସ କାହିଁକି ଲୋ? ହଲୋ ହଲୋ, କେତେ ପଣସ ହେଇଛି ଦେଖ। ଦେଖନ୍ତୁ କେତେ ପଣସ ହେଇଛି। ମଲ୍ଲି ଗଛ କିଲୋ?
ଡିସେମ୍ବର।
ଡିସେମ୍ବର ଗଛ ମୋତେ ଗୋଟେ ମୋ ଭଉଣୀ ଦେଉଛି। ଦେଖନ୍ତୁ, ଏଇଟା କ'ଣ ଡିସେମ୍ବର ଫୁଲ?
ଡିସେମ୍ବର ମାସରେ ଏଇଟା ଫୁଟିବ ଆଉ ଏଇଟା ବହୁତ ମାତ୍ରାରେ ଫୁଟୁଛି। ଠାକୁରଙ୍କୁ ବି ଦିଆ ହେଇପାରିବ, ଶୋ ହେଇପାରିବ।
ସବୁ ହେଇପାରିବ। ଏଇଟା ମନି ପ୍ଲାଣ୍ଟ।
ଫଳିଛି।
ତମର ବହୁତ ମନି ପ୍ଲାଣ୍ଟ, ମାନେ ବହୁତ ପଇସା ରହିବ ତମ ଘରେ।
ବାଇଗଣ।
ଦେଖନ୍ତୁ, ବାଇଗଣ ଗଛ ବି ଲଗେଇଛି, କେମିତି ଫଳିଛି ଦେଖନ୍ତୁ।
ଫଳିଛି।
ସବୁ ଲଗେଇ ଦେଇଛି। ଏଠି ଆଲୋଭେରା, ଘି କୁଆଁରୀ ଲଗେଇଛି। ଏଠି ସବୁ ଡାଳିମ୍ବ ଗଛ ଲଗେଇଛି, ଏମିତି ପ୍ରକାର ସବୁ। ଆଉ ଏଠି ସେ ଗୋଲାପ ଚାରା ଲଗେଇଛି, ସବୁ ପ୍ରକାର ଗଛ, ମନ୍ଦା।
ଗଛ।
ଛୁଇଁ ଗଛ ଦେଖନ୍ତୁ, ଛୁଇଁ କେତେ ଫଳିଛି ଦେଖନ୍ତୁ ଛୁଇଁ। ଏବେ ଆମେ ବାହାରିଲାଣି ଯିବୁ ବୋଲି ଘରକୁ। ଦେଖନ୍ତୁ, ଆମେ ଦୁଇ ଭଉଣୀ ବସିଛୁ। ଘରକୁ ବାହାରିଲାଣି ଯିବି ବୋଲିକି। ଏବେ ଯାଉଛି, ବାଟରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆମେ ଏବେ ବାହାରିଲୁ। ଠାକୁରଙ୍କ ରୁମ୍ ଦେଖିବା କେମିତି। ଠାକୁରଙ୍କ ରୁମ୍ ଦେଖନ୍ତୁ। ଠାକୁରଙ୍କ ରୁମ୍ ଦେଖନ୍ତୁ। ଆସିଯିବା। ଗୌରୀ ମୁଣ୍ଡିଆ ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ ବାବା, ଏଠି ମୁଣ୍ଡିଆ ମାରୁଛି ଆଜ୍ଞା। ଚାଲ ଯିବା। ନାଇଁ ନାଇଁ, ହଁ, ଏବେ ଗଲୁ, ଯାଉଛି। ହଁ, ଆମେ ବି ଯାଉଛୁ ଦେଖନ୍ତୁ। ଆମେ ବି ଯାଉଛୁ, ବାଟରେ ହେଇଛୁ। ଖରା କେତେ ଟିକେ? ଖରା ହଉନି? ଖରା ଏଡ଼େ ଜୋର ହଉଛି, ବହୁତ ଖରା। ମନ୍ଦିର ଯାଇଥାନ୍ତୁ, ଡେରି ହେଇଗଲାଣି, ଆଉ ଯାଇପାରିଲୁନି। ପିଲାଙ୍କୁ ଛାଡ଼ିକି ଆସିଛୁ କାଲିଠାରୁ, ଆଉ ରହିଲୁନି, ସେଥିପାଇଁ ପଳେଇ ଆସିଲୁ। ଗାଡ଼ି ଗାଡ଼ି। 100। ଖରା ହେଉଛି, ଆମେ ବାଟରେ ଏଇଠି ବସିଲୁ। ଭାଇନା ଯାଇଛନ୍ତି ପାଣି ବୋଟଲ ପାଇଁ। ଆମେ ସ୍କୁଟି ନେଇକି ଆସିଛୁ, ବୁଲେଟ୍ ବି ଆଣିକି ଆସିଥାନ୍ତୁ, ସ୍କୁଟି ଆଣିଲେ ଭାଇନା ଅଧେ ଚଲେଇବେ, ମୁଁ ବି ଅଧେ ପଟେ ଚଲେଇବି, ଏମିତି ସେଥିପାଇଁ ସ୍କୁଟି ନେଇକି ଆସିଲୁ। ବୁଲେଟ୍ ଆଣିଲେ ମୁଁ ଚଲେଇ ପାରିବିନି ଶାଢ଼ୀ ପିନ୍ଧିକି। ଆଉ ପାଣି ପାଇଁ ଯାଇଛନ୍ତି, ପାଣି ବୋଟଲ କିଣିକି ଆଣିଲେ ଆମେ ପିଇବୁ। ବହୁତ ଜୋରେ ଖରା ହେଲା ତ ଆମେ ଏଠି ବସି ପଡ଼ୁଛୁ ଟିକେ। ଦେଖନ୍ତୁ, ଭାଇନା ପାଣି ନେଇକି ଆସୁଛନ୍ତି। ତମେ ପିଉନ? ଥଣ୍ଡା ଆଉ କୁଲ୍ ୱାଟର୍ ଆଣିଲନି? ଏ ଯେଉଁ ଗରମ ହେଉଛି, ଖରା ଟିକେ ପାଣି ଟିକେ ପିଇଦେବା, ଥଣ୍ଡା ଅଛି। ଏତେ ଜୋରେ ଗରମ ଯେ ଗୋଟେ ବୋତଲ ପାଣି ଶେଷ ହେଇଯିବ। ଏବେ ତ ଆମେ ଯାଉଛୁ, ଆଉ ବସି ହେବନି। ପିଲାଙ୍କୁ ଗାଁରେ ଛାଡ଼ିକି ଆସିଛୁ ସାନ ଯା ପାଖରେ। ଚାଲ। ଏବେ ମୁଁ ଚଲାଉଛି, ଭାଇନା ବସିଛନ୍ତି। ଦେଖନ୍ତୁ, ଆମେ ଏବେ ଚାଲିଲୁ। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇନା ସମୟ ହେଇଛି 1:15। ଏବେ ପହଞ୍ଚିଗଲୁ। ଘର ଦ୍ୱାର କେମିତି ଧୂସ ହେଇଛି, କହିବା କଥା ନୁହେଁ। ଗୋଟେ ଦିନ କୁଆଡ଼େ ପଳେଇଲେ, ଘର ଦ୍ୱାର ଏତେ ଧୂସ ହେଇଛି। ଓହୋ, କି ଖରା! ବହୁତ ପ୍ରବଳ ଜୋରରେ ଖରା ହେଉଛି। ଏବେଠାରୁ ଆରମ୍ଭ ହେଲାଣି ଏତେ ଖରା, ଏ ବର୍ଷ ରହିହେବନି ଖରାରେ। ହେ ପ୍ରଭୁ! ଘର ଦ୍ୱାର କେମିତି ପକେଇଛନ୍ତି ଦେଖନ୍ତୁ। ପୁଅ ଦୁଇ ଜଣ ଯାକ ଗାଁ ଘରେ ମୋ ଯା ପାଖରେ ରଖି ଛାଡ଼ି ଦେଇକି ଯାଇଥିଲି। ଆଉ ଏବେ ଆସିଲୁଣି ହେରି। ଚାବି ହଜେଇ ଦେଇଛି ଗୋଟେ, ମେନ୍ ଡୋର୍ ଚାବିଟା, ତାକୁ ପୁଣି ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିଲା, ଭାଙ୍ଗିକିରି ଆସିଲୁ ଉପରକୁ। ଭିତରେ ଡୋର୍ ଚାବିଟା ରଖିଥିଲା, ଆସିଲୁ। କ'ଣ କରିବା ଆଉ? ପିଉସୀ ନାନୀ ଝିଅ ଶାଶୁଘରକୁ ଯାଇଥିଲୁ, ଖୋର୍ଦ୍ଧା ବେଗୁନିଆ ପାଖରେ ସେ ତାଙ୍କ ଗାଁ। ଆସିଲୁ କାଲିଠୁ ରାତିରେ ତାଙ୍କ ଘରେ ରହି ଆଜି ସକାଳୁ ଭଉଣୀ ଘରେ ଯାଇ ବୁଲାବୁଲି କରି ଏବେ ଆସିକି ଆମ ଘରେ ପହଞ୍ଚିଗଲୁଣୁ। 1:15 ହେଇଛି, ପହଞ୍ଚିଗଲୁଣୁ। ଏବେ ଯାଉଛୁ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ସେଠୁ ଖାଇକି ପଳେଇ ଆସିଛୁ। ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକିରି ପୁଣି ଆଜିର ଭିଡ଼ିଓ ଜାରି ରହିବ, କାହିଁକିନା ଆଜି ମନ୍ଦିର ଯିବାର ଅଛି। ମୁଁ ଯେଉଁ କଳସ ବୁଡ଼େଇଥିଲି, ଆଜି ତାର ପୂର୍ଣ୍ଣ ଆହୁତି ହେବ। ସେଥିପାଇଁକା ସନ୍ଧ୍ୟାବେଳକୁ ଆମେ ମନ୍ଦିର ଯିବୁ ବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଏ ଶାଢ଼ୀଟା କାହାକୁ ଭଲ ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆର ଖାଲି ଗୋଲାପ ଫୁଲ କାମ ହେଇଛି, ଗୋଟେ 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 ଗୋଲାପ ଫୁଲ ପଡ଼ିଛି ସବୁ। ଦେଖନ୍ତୁ କେତେ ଗୋଲାପ ଫୁଲ, ବଢ଼ିଆ ଲାଗୁଛି। ସମସ୍ତେ କହୁଛନ୍ତି ବହୁତ ଭଲ ଲାଗୁଛି ବୋଲି। ସବୁ ଗୋଲାପ ଫୁଲ ଭଳି ଗୋଟେ ଗୋଟେ ଫୁଲ ହେଇଛି। ଆଉ ବ୍ଲାଉଜରେ ବି ଏମିତି କାମ କରିଛି ଦେଖନ୍ତୁ। ଏଇଟା କୁଞ୍ଚୁ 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 ସବୁ କୁଞ୍ଚ ଦିଆହେଇଛି, ବହୁତ ଭଲ ଲାଗୁଛି। ପିଲାମାନଙ୍କର ଏକ୍ଜାମ୍ ସବୁ, ସେଥିପାଇଁକା ବୁଲି ବୁଲି ଯାହା ବୁଲୁଥିବେ। ମାସରେ ତାଙ୍କୁ ଦେଇଛି ସବୁ ଦରଖାସ୍ତ ରଚନା ସବୁ ପଢ଼ିବା ପାଇଁକି। ପଢ଼ିକି ମୋତେ ଦେବେ ଆଗ, ତାପରେ ଯେଉଁ କଥା। ଜମା ବି ପଢ଼ିବାକୁ ନାହାନ୍ତି। ଗାଁରେ ଯାହା ବି ହେଲେ ବୁଲିଥିବେ, ଆଉ କିଛି କହିନଥିବେ, ଆକଟ କରିବେନି। ସେଥିପାଇଁ ଯାହା ପାଠ ପଢ଼ିଥିବେ ପଢ଼ିଥିବେ। ଆଜି କହୁଛି ଦରଖାସ୍ତରେ ପୁରା କମ୍ପ୍ଲିଟ୍ କରିବୁ, ସେ ରଚନା କମ୍ପ୍ଲିଟ୍ କରିବ, ମୋତେ ଦେବ, ତାପରେ ଯାହା ହେବ, ନହେଲେ ନାହିଁ। ଆଉ ଢିଲା ନାହିଁ, ପାଠ ପଢ଼ା ପୁରା ଷ୍ଟ୍ରିକ୍ଟ ଚାଲିବ, ନହେଲେ ହେଇପାରିବନି। ଏକ୍ଜାମ୍ ଆର 7 ତାରିଖରେ, ତାର 12 ତାରିଖରେ, ସାନର 7, ବଡ଼ର 12। ତେଣୁକରି ଆଉ ଢିଲା ନାହିଁ, ଯେତିକି ଢିଲା ହେଇଗଲା ହେଇଗଲା। ଜଲ୍ଦି ଜଲ୍ଦି ଘୋଷ ଦବ। ପାଠ ନ ପଢ଼ିଲେ କ'ଣ କରିବ ଜୀବନରେ? ପାଠ ହିଁ ସବୁ କିଛି, ପାଠ ବିନା କିଛି ନାହିଁ। ଯେତେ ବୁଝେଇଲେ କ'ଣ ବୁଝୁଛନ୍ତି ପିଲା?
ବହୁତ ଖରା ଗରମ, ମାନେ ଏ ବର୍ଷ ବହୁତ ଗରମ ରହିବ। ପୁରା ଜାଳି ଦେଲା ଭଳିଆ ଲାଗୁଛି ଦେହ ମୁଣ୍ଡ। ମୁଁ ଏବେ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଏବେ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ।